ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଶକ୍ତିଶାଳୀ ଆତ୍ମା। ଶୁଦ୍ଧ ସଂକଳ୍ପର ଘେର ଭିତରେ ରହି ସୁରକ୍ଷିତ ଅନୁଭବ କରୁଥିବା ଏବଂ ଅନ୍ୟମାନଙ୍କୁ କରାଉଥିବା ମୁଁ ଶକ୍ତିଶାଳୀ ଆତ୍ମା। ଶକ୍ତିଶାଳୀ ଆତ୍ମା ତାଙ୍କୁ କୁହାଯିବ ଯିଏ ନିଜର ଦୃଢ଼ତାର ଶକ୍ତି ଦ୍ୱାରା କ୍ଷଣକ ମଧ୍ୟରେ ବ୍ୟର୍ଥକୁ ସମାପ୍ତ କରିଦେଉଥିବ। ଶକ୍ତିଶାଳୀ ଆତ୍ମା ଶୁଦ୍ଧ ସଂକଳ୍ପର ଶକ୍ତିକୁ ବେଶ ଭଲ ଭାବରେ ଚିହ୍ନିଥାଏ। ମାତ୍ର ଗୋଟିଏ ଶୁଦ୍ଧ ସଂକଳ୍ପ, ଗୋଟିଏ ଶକ୍ତିଶାଳୀ ସଂକଳ୍ପ ଅନେକ କିଛି ଚମତ୍କାର କରିପାରେ। ସଂକଳ୍ପରେ ଦୃଢ଼ତା ସଫଳତାକୁ ପାଖକୁ ନେଇ ଆସେ। ନିଜ ସହିତ ସମସ୍ତଙ୍କ ପାଇଁ ମଧ୍ୟ ଏଭଳି ଶୁଦ୍ଧ ସଂକଳ୍ପର ଛତ୍ରଛାୟା ସୃଷ୍ଟି କରିଦିଅ, ଯାହାଦ୍ୱାରା ଯଦି ବା କାହାର ଟିକିଏ ଦୁର୍ବଳ ଅନୁଭବ ରହିଥିବ, ଦୁର୍ବଳତା ରହିଥିବ, ତାହା ମଧ୍ୟ ସମର୍ଥ ହୋଇଯିବ। ଶୁଭ ସଂକଳ୍ପର ଛତ୍ରଛାୟା ସେମାନଙ୍କ ପାଇଁ ସୁରକ୍ଷାର ସାଧନ ବା ଦୁର୍ଗ ପାଲଟିଯିବ।
ମୁଁ ଏକ ଶକ୍ତି ସ୍ୱରୂପ ଆତ୍ମା, ପ୍ରେମ ସ୍ୱରୂପ ଆତ୍ମା, ଆନନ୍ଦ ସ୍ୱରୂପ ଆତ୍ମା, ଜ୍ଞାନ ସ୍ୱରୂପ ଆତ୍ମା, ଶାନ୍ତି ସ୍ୱରୂପ ଆତ୍ମା, ପବିତ୍ର ସ୍ୱରୂପ ଆତ୍ମା, ସୁଖ ସ୍ୱରୂପ ଆତ୍ମା, ଦିବ୍ୟ ଶକ୍ତିରେ ଭରପୁର ମୋ ଶକ୍ତିଶାଳୀ ଆତ୍ମା, ମାଷ୍ଟର ସର୍ବଶକ୍ତିମାନ, ମାଷ୍ଟର ସର୍ବଶକ୍ତିମାନ, ମାଷ୍ଟର ସର୍ବଶକ୍ତିମାନ। ମୁଁ କେତେ ଭାଗ୍ୟବାନ ଆତ୍ମା, ସ୍ୱୟଂ ପରମପିତା ପରମାତ୍ମା ଯାହାଙ୍କୁ ସାରା ଜଗତ ପରମ ଶିକ୍ଷକ, ପରମ ସଦ୍ଗୁରୁ, ପରମ ପିତା ରୂପରେ ପୂଜା କରି ଆସୁଛି, ସେ ସ୍ୱୟଂ ମୋତେ ପାଠ ପଢ଼ାଉଛନ୍ତି, ସ୍ୱୟଂ ମୋତେ ଦିବ୍ୟ ଗୁଣରେ ପାଳନା ଦେଉଛନ୍ତି। ମୋ ପାଇଁ ଶ୍ରେଷ୍ଠ ଜୀବନ ନିର୍ମାଣ କରିଦେଉଛନ୍ତି। ମୋତେ ନିରନ୍ତର ପ୍ରତିଦିନ କେତେ ଶ୍ରୀମତ ପ୍ରଦାନ କରୁଛନ୍ତି। କୋଟି କୋଟି ଧନ୍ୟବାଦ ବାବା, କୋଟି କୋଟି ଧନ୍ୟବାଦ। ବାବା, ମୁଁ କେତେ ସୌଭାଗ୍ୟଶାଳୀ ଆତ୍ମା, ଆପଣ ମୋତେ ବିଶ୍ୱର ମାଲିକ କରୁଛନ୍ତି, ଉମଙ୍ଗ ଉତ୍ସାହରେ ଜୀବନକୁ ଭରି ଦେଉଛନ୍ତି। ଭାବିନଥିବା କେତେ ଖୁସି ମୋତେ ଦେଉଛନ୍ତି। ମୁଁ ତ ଆପଣଙ୍କ ଠାରୁ ବର୍ତ୍ତମାନ ପବିତ୍ରତା, ସୁଖ ଏବଂ ଶାନ୍ତିର ଅପରିମିତ ବର୍ଷା ପ୍ରାପ୍ତ କରୁଛି। ମୋର ଜୀବନ ଭରପୁର ଅନୁଭବ ହେଉଛି। ଖୁସି ହିଁ ଖୁସି।
ବାବା, ଏବେ ମୁଁ ଆପଣଙ୍କ ପାଖକୁ ଉଡ଼ି ଯାଉଛି ଅନେକ ଦୂରରେ, ପରମଧାମରେ, ବାସ୍ ଆପଣଙ୍କୁ ଭେଟିବା ପାଇଁ ଏହି ସାକାର ଦୁନିଆକୁ ବହୁତ ପଛରେ ପକାଇ ଉପରକୁ ଉପରକୁ ଉଡ଼ି ଯାଉଛି। ପହଞ୍ଚି ଯାଇଛି ଆପଣଙ୍କ ପାଖରେ ପରମଧାମରେ। ଜ୍ୟୋତିବିନ୍ଦୁ ଶିବ ବାବା, ଆପଣ ତ ଗୁଣରେ ସିନ୍ଧୁ, ମୋ ସମ୍ମୁଖରେ ଆପଣ। ଆପଣ ମୋର ସଂସାର ଅଟନ୍ତି, ଆପଣ ମୋ ଜୀବନର କେନ୍ଦ୍ରବିନ୍ଦୁ ଅଟନ୍ତି, ଆଧାରଶିଳା ଅଟନ୍ତି। ପ୍ରତି ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଅନୁଭବ କରୁଛି, ଯେମିତି ଆପଣ ମୋର ମଥା ଉପରେ ଛତ୍ର ଛାୟାର ହାତ ଧରିଛନ୍ତି। ମୁଁ ଆପଣଙ୍କ ହାତ ଧରି କେତେ ସହଜରେ, କେତେ ସୁନ୍ଦର ଭାବରେ କଠିନ ପଥ ସବୁ ଅତିକ୍ରମ କରିଯାଉଛି। ବାସ୍ ବାବା, ଆପଣ ଏବଂ ମୁଁ, ମୁଁ ଏବଂ ଆପଣ, ଆଉ କେହି ତୃତୀୟ ନାହିଁ। ବାସ୍ ମୋତେ ହଜିଯିବାକୁ ଦିଅନ୍ତୁ, ବିଲୀନ ହୋଇଯିବାକୁ ଦିଅନ୍ତୁ, ତଲ୍ଲୀନ ହୋଇଯିବାକୁ ଦିଅନ୍ତୁ ଆପଣଙ୍କ ପ୍ରେମ ସାଗର ଭିତରେ, ପବିତ୍ରତାର ସାଗର ଭିତରେ। ମୋ ଶକ୍ତିଶାଳୀ ଆତ୍ମା ସମସ୍ତଙ୍କୁ ଶୁଭ ସଂକଳ୍ପ ପ୍ରଦାନ କରୁଥିବା ମୋ ଶକ୍ତିଶାଳୀ ଆତ୍ମା। ଓମ୍।